ଚଳିତ ବର୍ଷ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ବାପା ଦେଶୀ ବେହେରାଙ୍କ ଘର ଆଗରେ ଶୁଭ ଖୁଣ୍ଟି ସ୍ଥାପନ ପୂର୍ବରୁ ସହରବାସୀଙ୍କୁ ଜଣାଇବା ପାଇଁ ବାଜିଲା ଡେଙ୍ଗୁରା। ସୀମାଦ୍ରି ଘଡ଼େଇଙ୍କ ପରିବାରର କୈଳାସ ଘଡ଼େଇ ଡେଙ୍ଗୁରା ବଜାଇଥିଲେ। କେଉଁ ଆବାହମାନ କାଳରୁ ଘଡ଼େଇ ପରିବାର ଡେଙ୍ଗୁରା ବଜାଉଛନ୍ତି। ଆଜି ରାତିରେ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହେବ। ଆଜି ରାତିରେ ହିଁ ଯାତ୍ରାର ସମୟ ଧାର୍ଯ୍ୟ ହେବ। ମାଙ୍କ ବାପଘର ଆଗମନ ନେଇ ସହରବାସୀ ବେଶ୍ ଉତ୍ସାହିତ।
ଯେତେବେଳେ ଯେଉଁ 9ଟା ଅଧରେ ମିଟିଂ ହେବ, ପ୍ରଥମେ ଗଣେଶ ପୂଜା ହେବ, ତାପରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଡେଟ୍ ଆନାଉନ୍ସ କରିବେ, ତାପରେ ସବୁ ଆମେ ଠାକୁରାଣୀ ମନ୍ଦିର ଯିବୁ। ସେଇଠି ପୂଜା ହେଲା ପରେ ପୁଣି ଦେଶୀ ବେହେରା ସାଇକିରି ମାଆଙ୍କର ଯେଉଁ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇଟାକୁ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇ ଜାଗାରେ ଶୁଭ ଖୁଣ୍ଟିଟା ପୋତା ହେବ।
ଲୋକ ଆକୁଣ୍ଠ ସହ ଚାହିଁ ବସିଥିଲେ। ତେଣୁ ଆଜି ରାତ୍ର 9:30 ଘଣ୍ଟା ସମୟରେ ଯେଉଁ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ହେବ, ସେ ବୈଠକରେ ସ୍ଥିର ହେବ ମା କେବେ ଆଗମନ ହେବେ, କେବେ ପ୍ରତ୍ୟାବର୍ତ୍ତନ। ତେଣୁ ଲୋକ ବହୁତ ଉତ୍ସାହ ଆନନ୍ଦ ସହ ଜଗି ବସିଛନ୍ତି। 2025 ଯାତ୍ରା ଏତେ ଆନନ୍ଦ, ଏତେ ଉତ୍ସାହ ଉଦ୍ଦୀପନା ସହ ଇଏ ପରିଚାଳନା ହେବ।